ରାଉରକେଲାରେ ଆଜି ଓଡ଼ିଆ ସଂସ୍କୃତି ପ୍ରତି ପ୍ରତିବଦ୍ଧତା ରଖିଥିବା ସାଂସ୍କୃତିକ ଅନୁଷ୍ଠାନ ଉତ୍କଳ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଗରିମା ପ୍ରୟୋଜିତ ଶ୍ରେଷ୍ଠ ଓଡ଼ିଆଣୀର ଅଡିସନ ସେକ୍ଟର 20 ସ୍ଥିତ ରାଉରକେଲା କ୍ଲବଠାରେ ଅନୁଷ୍ଠିତ ହୋଇଯାଇଛି। ଗରିମାର ସଭାପତି ମମତା ନାୟକ ଓ କାର୍ଯ୍ୟକ୍ରମର ଅଧ୍ୟକ୍ଷା ନିହାରିକା ବସ୍ତିଆଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ମୋନାଲିସା ସାହୁଙ୍କ ସଂଯୋଜନାରେ ଆୟୋଜିତ ଏହି ଅଡିସନରେ ବିଚାରକ ଭାବେ ସିନେ ଅଭିନେତା ଅନ୍ତର୍ଯାମୀ ପଣ୍ଡା ଓରଫ ପିଣ୍ଟୁ ନନା, ଡକ୍ଟର କଲ୍ୟାଣୀ ମିଶ୍ର, ଡକ୍ଟର ମିନତୀ ପଣ୍ଡା, ଡକ୍ଟର ରୀନା ମହାନ୍ତି, କେତକୀ ଭଟ୍ଟାଚାର୍ଯ୍ୟ, ମିନତୀ ମାଝୀ, ସୌଦାମିନୀ ସିଂ, ଦୀପିକା ମହାନ୍ତି ପ୍ରମୁଖ ଦାୟିତ୍ୱ ତୁଲାଇଥିଲେ। ସ୍ୱତନ୍ତ୍ର ଅତିଥି ଭାବେ ସିଆର୍ପିଏଫ୍ର ପ୍ରାକ୍ତନ ଡିଆଇଜି ଦୟାନିଧି ତନ୍ତ୍ରୀ, ମଥୁରା ତନ୍ତ୍ରୀ, ସୁନୀଲ କାୟଲ, ଅମିତ ଅଗ୍ରୱାଲ, ନରେଶ ଆର୍ଯ୍ୟ, ସୁଶାନ୍ତ ବଳ, ସନ୍ତୋଷ ଅଗ୍ରୱାଲ, ଡକ୍ଟର ପଦ୍ମିନୀ ପାଣିଗ୍ରାହୀ, ଜିତେନ୍ଦ୍ର ବସ୍ତିଆ ପ୍ରମୁଖ ଯୋଗଦେଇ ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ। ଅଡିସନରେ ବୁଦ୍ଧିମତ୍ତା, ପ୍ରଶ୍ନୋତ୍ତରୀ, ପୂଜା ପର୍ବ ସମ୍ପର୍କରେ ଓ ପୂଜା ପଦ୍ଧତି ପ୍ରଦର୍ଶନ, ରଙ୍ଗୋଲି, ଓଡ଼ିଆ ଖାଦ୍ୟ, ତୁଳସୀ ଓ ଫୁଲମାଳ ତିଆରି ତଥା ଓଡ଼ିଆଣୀ ବେଶ ପୋଷାକ ନେଇ ପରୀକ୍ଷା କରାଯାଇଥିଲା। ଏଥିରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଆସନ୍ତା 18 ତାରିଖରେ ଗ୍ରାଣ୍ଡ ଫିନାଲେ ରାଉରକେଲା କ୍ଲବଠାରେ ଅନୁଷ୍ଠିତ ହେବ। ଏଥିରେ ସିନେ ଅଭିନେତ୍ରୀ ନମ୍ରତା ଦାସ ଯୋଗଦେଇ ଅଡିସନରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରିବେ। ଏହାସହ ଓଡ଼ିଆ ସଂସ୍କୃତି ଉପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ।
ଗରିମା ଦ୍ୱାରା ଆୟୋଜିତ ଓଡ଼ିଆଣୀ ଏ ଯେଉଁ କାର୍ଯ୍ୟକ୍ରମ ଆମର ପ୍ରତିଯୋଗିତା ଚାଲିଛି, ସମସ୍ତ କଳାକାରମାନଙ୍କୁ, ପ୍ରତିଯୋଗୀମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଏ ଯେଉଁ ପ୍ରୟାସ, ବନ୍ଧୁ ଶଙ୍କରବାବୁ ମୋତେ ୟା ବିଷୟରେ ଯେଉଁ ସବିଶେଷ ବିବରଣୀ ଦେଇଛନ୍ତି ବା ଆର ଇତିହାସ ଯେତେବେଳେ ସେ ପଢ଼ୁଥିଲେ, କେବେଠୁ ଆରମ୍ଭ ହୋଇଛି, ଆଜି ପର୍ଯ୍ୟନ୍ତ ଗଡ଼ି ଆସିଛି ନିରବିଚ୍ଛିନ୍ନ ଭାବରେ, ଜଣେ ଦୁଇ ଜଣରୁ ଆରମ୍ଭ କରିକି ଆଜି ମୁଁ ଦେଖୁଛି 42 ଜଣ ପ୍ରତିଯୋଗୀମାନଙ୍କୁ ନେଇକି ଏ ପ୍ରତିଯୋଗିତା ଚାଲିଛି। ଏ କିଛି କମ୍ କଥା ନୁହେଁ। ହୁଏତ ଏ ପ୍ରତିଯୋଗିତା ଅନ୍ୟମାନଙ୍କ ପାଇଁ ନିଶ୍ଚିତ ଭାବରେ ପ୍ରେରଣା ହେବ। ଆଜି ରାଉରକେଲାରେ ହେଉଛି, ଆପଣମାନେ ଆଉ କିଛି ବର୍ଷ ପରେ ଦେଖିବେ ସମଗ୍ର ରାଜ୍ୟରେ ଏଇ ପ୍ରତିଯୋଗିତା ହେଉଥିବ ଏବଂ ସେତେବେଳେ ଶଙ୍କରବାବୁ ଏଇ ଯେଉଁ ପ୍ରଚେଷ୍ଟାର ଆନନ୍ଦ ଏତେ ଅନୁଭବ କରିବେ, ଯାହା ହେଉ କେତେବେଳେ ସିନା କେଉଁ ଖିଆଲି ମନରେ ଗୋଟେ ଆରମ୍ଭ କରିଦେଇଥିଲି, କିନ୍ତୁ ଆଜି ସେଇଟା ଗୋଟେ ପ୍ରେରଣା ହେଇଯାଇଛି ସାରା ରାଜ୍ୟ ପାଇଁ, ସାରା ଦେଶ ପାଇଁ, ସାରା ବିଶ୍ୱ ପାଇଁ ମଧ୍ୟ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସବୁ ଜିନିଷ ଗାଁରୁ ଆରମ୍ଭ ହୋଇଥାଏ ଏବଂ ବିଶ୍ୱରେ ଚର୍ଚ୍ଚା ହୁଏ। ଠିକ୍ ଏଇଭଳି ଏ ଓଡ଼ିଆ କାର୍ଯ୍ୟକ୍ରମ, ଏ ଓଡ଼ିଆଣୀ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆଗକୁ ଆଗକୁ ବଢ଼ିବ। ଆଉ ମୋତେ ଯେ କଥା କହିଲେ ଯେ ମୁଁ ଆସି କେତେ ଆନନ୍ଦିତ ହେଇଛି, ମୋତେ ଆପଣ ଚୁମୁଟି ଦିଅନ୍ତୁ, ଚାପୁଡ଼େ ପକାନ୍ତୁ, ମୁଁ ଆପଣଙ୍କୁ କହିପାରିବି କେତେ ମାତ୍ରାରେ ବଥା ହେଉଛି। ବଥା କେବେ ମାତ୍ରାରେ ମପାଯାଏନି, ଅନୁଭବ କେବେ ମାତ୍ରାରେ ମପାଯାଏନି। ଯେଉଁଭଳି ଭାବରେ ଅନୁଭବ ବା ଯେଉଁଭଳିଆ ଆନନ୍ଦ ମୋର ହୋଇଛି, ସେଇଟା ମୁଁ ନିଜେ ଉପଲବ୍ଧି କରୁଛି। ଏବଂ
ଏହି କାର୍ଯ୍ୟକ୍ରମରେ ସମ୍ପାଦିକା ଡକ୍ଟର ସରିତା ମଲ୍ଲ, ଶାନ୍ତିଲତା ବାରିକ, ପ୍ରଣତି ଜେନା, ରେବତୀ ବାରିକ, ମୋନାଲିସା ସାହୁ, ଶର୍ମିଲା ରାଜଗୁରୁ, ଶଙ୍ଖରୀନା ପ୍ରଧାନ, ସବିତା ମହାପାତ୍ର, ମିନତୀ ମୋଦି, ସସ୍ମିତା ମିଶ୍ର, ଦେବସ୍ମିତା ଶତପଥୀ, ମୋନାଲିସା ଗୌଡ଼, ଲୀନା ତ୍ରିପାଠୀ, ମୀନାକ୍ଷୀ ପାଢ଼ୀ, ସୁନୀତା ଶ୍ରୀନିବାସନ, ରଶ୍ମିତା ଚୌଧୁରୀ, ତପସ୍ୱିନୀ ପାତ୍ର, ଶୁଭଲକ୍ଷ୍ମୀ ପାତ୍ର, ରଶ୍ମି ନାୟକ, ମମତା ଦାସ, ମୌସୁମୀ ଆଚାର୍ଯ୍ୟ, ସନ୍ତୋଷୀ ମଲ୍ଲିକ, ସୁମିତ୍ରା ଦାସ, ସସ୍ମିତା ପ୍ରଧାନ, ଉପଦେଷ୍ଟା ଶଙ୍କର ଜେନା ଓ ରଶ୍ମିତ ସାହାଣୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ ସସ୍ମିତା ପ୍ରଧାନଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।